ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ। ଛୋଟ ଭୁଲ ପାଇଁ ଛାଡ଼ପତ୍ର ଭଳି ଏତେ ବଡ଼ ଦଣ୍ଡ ଦେଲ। ମନୋଜ ଜୋରରେ ପାଟି କରି କହିଲା, ମାୟା, ଆସ ଆସ, ତୁମକୁ ପ୍ରସ୍ତୁତ ହେବାକୁ କେତେ ସମୟ ଲାଗେ? ମୋର ସମସ୍ତ ସାଙ୍ଗ ବିବାହରେ ପହଞ୍ଚି ସାରିଲେଣି ଏବଂ ମୁଁ ସମସ୍ତଙ୍କ ପାଖରୁ କଲ୍ ପାଇଛି। ତୁମେ କେବେ ଆସିବ? ମୋର ବନ୍ଧୁଙ୍କ ବିବାହ ଶୋଭାଯାତ୍ରା ମଧ୍ୟ ସେଠାରୁ ଚାଲିଯାଇଛି ଏବଂ ଆମେ ଏପର୍ଯ୍ୟନ୍ତ ଘରେ ଅଛୁ। ମାୟା ଉପର ମହଲାରୁ ଡାକି କହିଲା, ହଁ, ଆଉ 5 ମିନିଟ୍। ମୁଁ ମୁନିକୁ କ୍ଷୀର ଏବଂ ମେଡ଼ିସିନ ଦେଉଛି। ତା ଦେହରେ ଆଜି ଟିକେ ଜ୍ୱର ଅନୁଭବ କରୁଛି ଏବଂ ସାନକୁ ତା'ର ହୋମୱାର୍କ ସ୍କୁଲର ମଧ୍ୟ କରାଉଛି। ୟୁନିଫର୍ମକୁ ମଧ୍ୟ ଅସନା କରିଦେଇଛନ୍ତି। ପୁଣି ମୁନି ନିଶ୍ଚିତ ଭାବରେ ବର୍ତ୍ତମାନ ଶୋଇବ। ସେ ଶୋଇବା ପରେ ହିଁ ଚାଲିଯିବା, ନଚେତ୍ ସେ ମୋତେ ତା ପାଖରେ ନ ପାଇ ବହୁତ କାନ୍ଦିବ। ଏହାପରେ ଆମେ ଚାଲିଯିବା। ତୁମେ ତ ଜାଣିଛ ଯେ ମୋ ବିନା ସେ ଶୋଇପାରିବ ନାହିଁ। ମୁନିକୁ ଶୋଇବା ପରେ ମୁଁ ଆସିଯିବି। ସେ ପର୍ଯ୍ୟନ୍ତ ତୁମେ ତଳ ମହଲାରେ ଟିଭି ଦେଖୁଥା। ମାୟାଙ୍କ କଥା ଶୁଣି ମନୋଜ ଅଭିଯୋଗ କରନ୍ତି, ତାଙ୍କର ସର୍ବଦା ଏହି ବାହାନା ଚାଲେ। ଯେଉଁଆଡ଼େ ଯିବାକୁ ପଡ଼ିବ, ମୁନି ଏହା କୁହନ୍ତି ଏବଂ ମୁନା ଏହା କୁହନ୍ତି। ସେ ମୋ ବିଷୟରେ କେବେ ଭାବନ୍ତି ନାହିଁ। ମୋର ସମସ୍ତ ବନ୍ଧୁ ବିବାହରେ ମୋତେ ଅପେକ୍ଷା କରିଥିବେ। ହଁ, ଏବଂ ସମସ୍ତେ ବିବାହରେ ମଜା କରିବେ। ମାୟା ଆଜି ମୁନା ଏବଂ ମୁନିଙ୍କର ଯତ୍ନ ନିଅନ୍ତୁ। ମୁଁ ଏକାକୀ ବିବାହକୁ ଯିବି। ନଚେତ୍ ମାୟାକୁ ଅପେକ୍ଷା କରିବା ସମୟରେ ମୋର ବନ୍ଧୁ ସେଠାରେ ମୋତେ ବିବାହରେ ମିସ୍ କରିବେ ଏବଂ ମୁଁ ଏଠାରେ ରହିବି। ଜମା ସେମିତି ହେବନି। ଯଦି ସମସ୍ତେ ମାୟା ବିଷୟରେ ପଚାରନ୍ତି, ତେବେ ମୁଁ ସମସ୍ତଙ୍କୁ କହିବି ଯେ ମୁନିର କାମରେ ମାୟା ବ୍ୟସ୍ତ ଅଛନ୍ତି, ସେଥିପାଇଁ ଦୁହେଁ ବିବାହକୁ ଆସିପାରିଲେ ନାହିଁ। ସେ ଯାହା ହେଉନା କାହିଁକି, ମାୟା ସେଠାକୁ ଗଲେ କାହା ସହିତ ଅଧିକ କଥାବାର୍ତ୍ତା କରନ୍ତି ନାହିଁ। ସେ କେବଳ ଠିଆ ହୋଇ ରୁହନ୍ତି ଚୁପଚାପ ଏବଂ ସମସ୍ତଙ୍କୁ ଖାଲି ଦେଖନ୍ତି। ଏହିପରି ଭାବି ମନୋଜ ଏକାକୀ ବିବାହକୁ ପଳାଇଯାଆନ୍ତି। ସେ ଯିବାର କିଛି ସମୟ ପରେ ମାୟା ଝିଅ ମୁନିକୁ ଶୋଇବାକୁ ଦେଇଥାଏ ଏବଂ ବିବାହକୁ ଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆସିଥାଏ। ଟିଭି ନିମ୍ନରେ ଥିବା ଡ୍ରଇଂ ରୁମରେ ଥିଲା, କିନ୍ତୁ ମନୋଜ ସେଠାରେ ନଥିଲେ। ମାୟା ମନୋଜଙ୍କୁ ଡାକିଲେ। ଏଠାରେ ଏବଂ ସେଠାରେ ଦେଖିଲେ, ରୋଷେଇ ଘର, ୱାସରୁମ୍, କିନ୍ତୁ ମନୋଜ କେଉଁଠାରେ ଦେଖାଯାଉନଥିଲା। ତାପରେ ମାୟା ମନୋଜଙ୍କୁ ଡାକିଲେ, ସେ କେଉଁଠାରେ ଅଛନ୍ତି? ମାୟାର 3-4 କଲ୍ ପରେ ମନୋଜ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଯେତେବେଳେ ମନୋଜ ଫୋନ୍ ଉଠାଇ ନଥିଲେ, ମାୟା ମନୋଜଙ୍କ ପାଇଁ ଚିନ୍ତିତ ହେବାକୁ ଲାଗିଲେ। ମାୟା ତାଙ୍କ ମନରେ ଭାବିବା ଆରମ୍ଭ କଲେ, ଯଦି ମନୋଜ ମୋତେ କିଛି ନ ଜଣାଇ ହଠାତ୍ କୌଣସି ସ୍ଥାନକୁ ଗଲେ ଯେ? ମନୋଜ ଯେତେବେଳେ ଯୁଆଡ଼େ ଯାଆନ୍ତୁ ନା କାହିଁକି, ସେ ଆଜି ପର୍ଯ୍ୟନ୍ତ ଏହା କରିନାହାନ୍ତି। ମନୋଜ ମୋତେ ସବୁବେଳେ ଡାକି ମୋତେ କହନ୍ତି, କିନ୍ତୁ ଆଜି ଏହା କିପରି? ତାଙ୍କ ସହ କିଛି ଘଟିଛି କି? ମନୋଜ ଭଲ ହୋଇଯିବେ ତ? ଠିକ୍ ଅଛନ୍ତି ତ? ମାୟା ମନୋଜଙ୍କ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ମନୋଜଙ୍କୁ କିଛି ସମୟ ଦେଖିପାରୁନଥିବାରୁ ଏବଂ ତାଙ୍କ ଫୋନ୍ ସଂଯୋଗ ହୋଇ ନଥିବାରୁ ମାୟାଙ୍କ ମନରେ ଅଜବ ଚିନ୍ତାଧାରା ଆସିବାକୁ ଲାଗିଲା। ଅନ୍ୟ ପକ୍ଷରେ ମନୋଜ ଏକାକୀ ନିଜ ବନ୍ଧୁଙ୍କ ବିବାହକୁ ଯାଇ ନିଜ ସାଙ୍ଗମାନଙ୍କୁ କହିଥିଲେ ଯେ ଆଜି ଉଭୟ ମାୟା ଏବଂ ମୁନିଙ୍କ ଦେହ ଭଲ ନାହିଁ। ତେଣୁ ମାୟା ବିବାହକୁ ଆସିପାରି ନଥିଲେ ଏବଂ ମନୋଜ ବିବାହରେ ସାଙ୍ଗମାନଙ୍କ ସହ ମଜା କରିବା ଆରମ୍ଭ କରିଦେଇଥିଲେ। ଭଲ ମଜା ମଧ୍ୟ ସାଙ୍ଗ ବିବାହରେ କରିଥିଲେ। ସ୍ୱାଦିଷ୍ଟ ଖାଦ୍ୟ ବି ଖାଇଥିଲେ। ଏହି ସମୟରେ ମାୟା କ୍ରମାଗତ ଭାବରେ ମନୋଜଙ୍କୁ ଫୋନ୍ କଲେ। ତାପରେ ମନୋଜ ମାୟାଙ୍କୁ ମେସେଜ କଲା, ମୁଁ ମୋର ବନ୍ଧୁଙ୍କ ବିବାହ ପାଇଁ ଏଠାକୁ ଆସିଛି। ବର୍ତ୍ତମାନ ବାରମ୍ବାର କଲ୍ କରି ମୋତେ ବ୍ୟସ୍ତ କର ନାହିଁ। ତୁମେ ପ୍ରସ୍ତୁତ ହେବାକୁ ବହୁତ ସମୟ ନେଇଥିଲ। ଏଠାରେ ବାହାଘର ସରିଲାଣି। ବର୍ତ୍ତମାନ ତୁମେ ଶୋଇପଡ଼ ମୁନି ସହିତ। ମୁଁ ବିଳମ୍ବିତ ରାତିରେ ଆସିବି। ସେ ମନୋଜଙ୍କ ମେସେଜ ପଢ଼ିବା ମାତ୍ରେ ମାୟା ଆରାମ ଅନୁଭବ କଲା ଯେ ମନୋଜ ଠିକ୍ ଅଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଚିନ୍ତାଧାରା ମାୟାଙ୍କ ହୃଦୟରେ ଆସିଲା, ଏତେ ଶୀଘ୍ର ଯିବାର ଆବଶ୍ୟକତା କ'ଣ? ମୁଁ କେବଳ ମୋ ପିଲାମାନଙ୍କ ହେତୁ ବିଳମ୍ବ କରିଥିଲି। ମନୋଜ ଏତିକି ସମୟ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିପାରିନଥିଲେ କି? ମୁନା ଏବଂ ମୁନି କେବଳ ଏବଂ କେବଳ ମୋର ପିଲାମାନେ ଅଟନ୍ତି। ପିଲାମାନଙ୍କର ଦାୟିତ୍ୱ କେବଳ ମୋର। ପିଲାମାନଙ୍କ ପ୍ରତି ସେମାନଙ୍କର କୌଣସି ଦାୟିତ୍ୱ ନାହିଁ କି? ବିବାହ ପୂର୍ବରୁ ସେ ମୋତେ ଅନେକ କଥା କହୁଥିଲେ, ଯଦି ତୁମେ ସେଠାରେ ନଥିବ ତେବେ ମୁଁ ସେହି ରାସ୍ତାରେ ଯିବି ନାହିଁ।
ଆଉ କିଏ ଜାଣେ ଆଉ କ'ଣ ଏମିତି। ବର୍ତ୍ତମାନ କ'ଣ ହେଲା? ତୁମର ସମସ୍ତ ପ୍ରତିଜ୍ଞା ମିଥ୍ୟା ଥିଲା। ଏହା ଭାବି ମାୟା ଉପର ମହଲାକୁ ଯାଇ ନିଜ କୋଠରୀକୁ ଯାଇ ନିଜକୁ ଦର୍ପଣରେ ଦୀର୍ଘ ସମୟ ଚାହିଁ ରହିଲେ। ତାପରେ ପୁଣି ମାୟାଙ୍କ ମୋବାଇଲରେ ଏକ ମେସେଜ ଆସିଲା। ସେ ବିଜ୍ଞପ୍ତିରେ ଦେଖିଲେ ଯେ ମନୋଜ ତାଙ୍କ ବନ୍ଧୁଙ୍କ ସହ ଇନଷ୍ଟାଗ୍ରାମରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ତାଙ୍କ ସାଙ୍ଗମାନଙ୍କ ସହ ବହୁତ ଖୁସି ଦେଖାଯାଉଥିଲେ ଏବଂ ମାୟାଙ୍କ ହୃଦୟ ଏହି ପାର୍ଶ୍ୱରେ ଥିଲା। ସେ ଯନ୍ତ୍ରଣାରେ କାନ୍ଦୁଥିଲେ, କାରଣ ଆଜି ତାହା ହୋଇନଥିଲା। ମନୋଜ ବର୍ତ୍ତମାନ ଯନ୍ତ୍ରଣା ଦେବାରେ ଅଭ୍ୟସ୍ତ ହୋଇଯାଇଥିଲେ ଏବଂ ମାୟାର ଯନ୍ତ୍ରଣା ସହିବାକୁ ସାହସ ଦିନକୁ ଦିନ ଭାଙ୍ଗୁଥିଲା। ଆଜି ମାୟାଙ୍କ ଆଖିରେ ଶୋଇବା କେଉଁଆଡ଼େ ଚାଲିଯାଇଛି। ମାୟା ମନୋଜଙ୍କୁ ରାତିସାରା ଅପେକ୍ଷା କରି ରହି ତାଙ୍କ ଦୁଇ ପିଲାଙ୍କୁ ଦେଖି କହିଲା, ଆଜି ମୁଁ ମନୋଜଙ୍କୁ ପଚାରିବି କି ପିଲାମାନଙ୍କ ପ୍ରତି ତାଙ୍କର କୌଣସି ଦାୟିତ୍ୱ ଅଛି କି ନାହିଁ। ସେ ମୋତେ କିପରି ଏକୁଟିଆ ଏକୁଟିଆ ଛାଡ଼ିପାରିବେ? ବାସ୍ତବରେ ଆଜି ପର୍ଯ୍ୟନ୍ତ ମାୟା ମନୋଜଙ୍କୁ କୌଣସି ପ୍ରଶ୍ନ ପଚାରି ନାହାନ୍ତି କିମ୍ବା ମନୋଜଙ୍କ ସହ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିନାହାନ୍ତି। ମନୋଜ ଯେତେ ରାଗନ୍ତୁ କିମ୍ବା ସେ କେତେ ପାଟି କରନ୍ତୁ ନା କାହିଁକି, ମାୟା ନିଜ ଭିତରେ ଅନେକ ପ୍ରଶ୍ନର ସୃଷ୍ଟି କରୁଥିଲେ। ଏହି ସମସ୍ତ ଦ୍ୱନ୍ଦ୍ୱ ମଧ୍ୟରେ ମାୟା ଜାଣିନଥିଲେ ସେ ସକାଳ କେତେବେଳେ ଏବଂ ସକାଳେ ମନୋଜଙ୍କ ଆଉ ଏକ ମେସେଜ ମାୟାର ମୋବାଇଲରେ ଆସିଥିଲା, ଯେଉଁଥିରେ ଲେଖାଥିଲା, ମାୟା, ମୋର ତୁମ ଉପରେ ବହୁତ ରାଗ ଲାଗୁଛି। ବର୍ତ୍ତମାନ ମୁଁ ତୁମଠାରୁ ଛାଡ଼ପତ୍ର ଚାହୁଁଛି। ସେ ଏପରି ମେସେଜ ପଢ଼ିବା ମାତ୍ରେ ମାୟାଙ୍କ ପାଦ ତଳୁ ମାଟି ଖସିଗଲା। ସେ ଭାବିବାକୁ ଲାଗିଲେ, ଏତେ ଅଳ୍ପ ବିଳମ୍ବ ପାଇଁ ଏତେ ବଡ଼ ଦଣ୍ଡ? କ'ଣ ନା ମୁଁ ଖରାପ? ନା ମୁଁ ସୁନ୍ଦର ନୁହେଁ? ନା ମୁଁ ମୋର ଦାୟିତ୍ୱକୁ ସଠିକ୍ ଭାବରେ ପୂରଣ କରିନାହିଁ? ପିଲାମାନଙ୍କୁ ଭଲ ପାଇବା ଏବଂ ସେମାନଙ୍କର ଯତ୍ନ ନେବା, ସେମାନଙ୍କୁ ଶିକ୍ଷା ଦେବା, ସେମାନଙ୍କୁ ଭଲ ମଣିଷ କରିବା, ତାଙ୍କର ଛୋଟ ଛୋଟ ଆବଶ୍ୟକତାର ମଧ୍ୟ ଯତ୍ନ ନେବା, ଏହା ମୋର ଦୋଷ? ନା ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଲି ଏବଂ ମନୋଜଙ୍କଠାରୁ ମୋର ଅଧିକାର ପାଇଁ ମୁଁ କେବେ ପଚାରିଲି ନାହିଁ କିମ୍ବା କହିଲି ନାହିଁ? ନା ଏହା ମୋର ଦୋଷ? ସେଥିପାଇଁ ସେ ମୋତେ ଛାଡ଼ପତ୍ର ଦେବେ? ମୋର ଦୋଷ ତାଙ୍କୁ କହିବାକୁ ପଡ଼ିବ। ଯାହା ପଚାରିଲେ ସବୁ ପରେ କହିବି। କାହିଁକି? ଛାଡ଼ପତ୍ର ପ୍ରସଙ୍ଗ ମାୟାଙ୍କୁ ଅଧିକ ଯନ୍ତ୍ରଣା ଦେଇଥିଲା। ମାୟା ନିଜ ବିଛଣାରୁ ଠିଆ ହୋଇ ଦର୍ପଣ ସାମ୍ନାରେ ଛିଡ଼ା ହେଲେ। ଏ ପର୍ଯ୍ୟନ୍ତ ମାୟା ବିବାହକୁ ଯିବା ପାଇଁ ପିନ୍ଧିଥିବା ଲୁଗା ମଧ୍ୟ ବଦଳାଇ ନଥିଲେ। ତାଙ୍କର ଅତୀତର ମୁହୂର୍ତ୍ତଗୁଡ଼ିକ, କିଛି ବର୍ଷ ପୂର୍ବର କଥା ମାୟାଙ୍କ ଆଖି ଆଗରେ ଦେଖାଯିବା ଆରମ୍ଭ କଲା। ଉଦାହରଣ ସ୍ୱରୂପ, ମାୟାଙ୍କ ବାପା ମାୟାଙ୍କୁ ବୁଝାଉଥିଲେ ଯେ ଝିଅ, ପ୍ରଥମେ ତା'ର ପାଠପଢ଼ା ସମାପ୍ତ କର। ପରେ ତୁ ଆରାମରେ ବିବାହ ବିଷୟରେ ଚିନ୍ତା କରିବୁ। ମୁଁ ତୁମ ପାଇଁ ତୁମର ପସନ୍ଦର ପୁଅମାନଙ୍କର ଧାଡ଼ି ଲଗେଇଦେବି। ହଁ, କିନ୍ତୁ ମନୋଜଙ୍କୁ ମୁଁ ତୁମ ପାଇଁ ଠିକ୍ ଅନୁଭବ କରୁନାହିଁ। କିନ୍ତୁ ସେତେବେଳେ ମାୟା ତାଙ୍କ ପିତାଙ୍କ ପରାମର୍ଶକୁ ଅଣଦେଖା କରି ମନୋଜଙ୍କ ସହ ପଳାଇ ଯାଇ ଲୁଚିକି ବିବାହ କରିଥିଲେ। ମାୟାଙ୍କ ବାପା ଭାବିନଥିଲେ ଯେ ତାଙ୍କ ଝିଅ ଏହା କରିବେ। ପ୍ରଥମେ ପ୍ରଥମେ ତାଙ୍କ ଦୁହିଁଙ୍କର ସବୁକିଛି ଠିକ୍ ଥିଲା। କିନ୍ତୁ ପରେ ମନୋଜ ଏବଂ ମାୟାଙ୍କ ଦାୟିତ୍ୱ ବଢ଼ିବାରେ ଲାଗିଲା। ମାୟା ଘର କାମରେ ବ୍ୟସ୍ତ ରହିବା ଏବଂ ପିଲାମାନଙ୍କର ଯତ୍ନ ନେବା ଆରମ୍ଭ କଲା ଏବଂ ମନୋଜ ପୁନର୍ବାର ନିଜକୁ ଖୁସି କରିବା ପାଇଁ ଝିଅର ଆବଶ୍ୟକତା ଆରମ୍ଭ କଲା। ମନୋଜ ବିଳମ୍ବିତ ରାତି ପର୍ଯ୍ୟନ୍ତ ଫୋନରେ ତାଙ୍କ ପ୍ରେମିକାଙ୍କ ସହ କଥା ହେଉଥିଲା। ମାୟା କବାଟ ପଛରେ ଲୁଚି ରହିଥିବା ସମସ୍ତ କଥା ଶୁଣୁଥିଲା। ମୁଁ ଏମିତି ଭାବିନଥିଲି, କିନ୍ତୁ ମୁଁ ଏଥର ମନୋଜଙ୍କୁ ପ୍ରଶ୍ନ କରିବାରେ ସାହସ କରିନଥିଲି। ମାମଲା ଆହୁରି ବିଗିଡ଼ିବାକୁ ଲାଗିଲା।
ବର୍ତ୍ତମାନ ସେ ରାତିରେ ଘରୁ ବାହାରକୁ ଯାଇ ସକାଳେ ଫେରିଆସିବେ କିମ୍ବା ବେଳେବେଳେ ସେ ସକାଳେ ଯାଇ ବିଳମ୍ବିତ ରାତିରେ ଆସିବେ। ସତେ ଯେପରି ମନୋଜଙ୍କର ମାୟା ପ୍ରତି ଧ୍ୟାନ ନଥିଲା। କେହି ପଚାରିଲେ ମାୟା ଘରେ କ'ଣ କରୁଛି ଏବଂ ସେ କିପରି ଅଛି, ସେ ଏଣୁତେଣୁ କଥା କହି ଖସିଯାଆନ୍ତି। ମାୟା ବାରମ୍ବାର ମନୋଜଙ୍କୁ ଫୋନ୍ କରେ, ତଥାପି ମନୋଜ ମାୟାଙ୍କ 10ଟି କଲ୍ ମଧ୍ୟରୁ କେବଳ ଗୋଟିଏ କଲ୍ର ଉତ୍ତର ଦେବେ। କଲ୍ ମଝିରେ ଯଦି ପିଲାମାନେ କୌଣସି ଭୁଲ କରନ୍ତି, ମନୋଜ ମାୟାକୁ କହିବେ, ତୁମେ ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ କ'ଣ ଶିଖାଇଛ? ତୁମେ ଦିନସାରା ଘରେ କ'ଣ କର? ତୁମେ କେବଳ ମାଗଣା କାମ କର, ଗଣ୍ଡେ ରୋଷେଇ ଆଉ ଛୁଆଙ୍କ କାମ। ପିଲାମାନେ ତୁମ ମୁହଁ ପାଇ ନଷ୍ଟ ହୋଇଯାଇଛନ୍ତି। ଦେଖ, ସେମାନେ କିପରି ସମସ୍ତଙ୍କ ସାମ୍ନାରେ ଦୁଷ୍ଟାମି କରୁଛନ୍ତି ଏବଂ ବର୍ତ୍ତମାନ ସେମାନେ ମଧ୍ୟ ମୋ ମୁହଁରେ ଉତ୍ତର ଦେବାକୁ ଶିଖିଗଲେଣି। ତୁମେ ଏ ଦୁଇ ଜଣଙ୍କୁ ଏସବୁ ଶିଖାଇଛ, ନୁହେଁ କି? ମାୟା ଦୁଃଖରେ ସ୍ୱାମୀର କଥା ଶୁଣି ଭାଙ୍ଗି ପଡ଼ନ୍ତି। ଭାବୁଛନ୍ତି, ଏହା ମଧ୍ୟ ମୋର ଦୋଷ କି? ମୁଁ ପିଲାମାନଙ୍କୁ କିଛି ଶିଖାଇ ନାହିଁ? ଏବେ ମାୟା ପ୍ରତ୍ୟେକ ଥର ପରି ଚୁପ୍ ନ ରହି କିଛି କହିଲେ। ସେତେବେଳେ ମନୋଜଙ୍କ ପ୍ରଶ୍ନର କୌଣସି ଉତ୍ତର ନଥିଲା। ଏହି ପ୍ରେମ ହେତୁ ମାୟାଙ୍କ ଶିକ୍ଷା ମଧ୍ୟ ଅସମ୍ପୂର୍ଣ୍ଣ ରହିଲା। ମାୟା ପୂର୍ବରୁ ଏକ ଶାନ୍ତ ପ୍ରକୃତିର ଥିଲେ। ସେ କେବେ କାହା ସହିତ ଝଗଡ଼ା କରିବାକୁ କିମ୍ବା କାହା ସହିତ ଉଚ୍ଚ ସ୍ୱରରେ କଥା ହେବା ଶିଖିନଥିଲେ। ମନୋଜ ଛୋଟ ଛୋଟ ଜିନିଷ ଉପରେ କ୍ରୋଧିତ ହେବେ, ସେତେବେଳେ ମାୟା ଚୁପ୍ ରହିବେ। ଏପରି ଅନେକ କଥା ଥିଲା ଯାହା ମାୟାଙ୍କ ହୃଦୟକୁ ଯନ୍ତ୍ରଣା ଦେଇ ଚାଲିଥିଲା। କିନ୍ତୁ ଆଜି ମାୟାଙ୍କ ହୃଦୟ ହଠାତ୍ ଭାଙ୍ଗିଗଲା। ସମସ୍ତ ଚେଷ୍ଟା ସତ୍ତ୍ୱେ ମନୋଜ ତାଙ୍କଠାରୁ ଦୂରେଇ ରହିଲେ। ସତେ ଯେପରି ମାୟା ଭିତରେ ଏକ ଯୁଦ୍ଧ ଚାଲିଥିଲା। ସେ ଏତେ ବର୍ଷ ମଧ୍ୟରେ ମନୋଜଙ୍କ ପାଇଁ କ'ଣ କରିନାହାନ୍ତି? ଗୋଟିଏ ପରେ ଗୋଟିଏ ମାୟା ଏତେ ବର୍ଷ ଧରି ସହିଥିବା ସମସ୍ତ ଯନ୍ତ୍ରଣାକୁ ମନେ ପକାଇବାକୁ ଲାଗିଲେ।
ମୁଁ କେବଳ ଭାବିଥିଲି ମନୋଜ, ତୁମ ସହିତ ଚାଲିବା ଦ୍ୱାରା ଜୀବନର ପଥ ସହଜ ହେବ। ମୁଁ ବିନା ସର୍ତ୍ତରେ ତୁମକୁ ଭଲ ପାଉଥିଲି, କିନ୍ତୁ ତୁମେ ମୋତେ କେଉଁ ପ୍ରକାର ଯନ୍ତ୍ରଣା ଦେଲ ପ୍ରିୟତମ? ଯଦିଓ ମାୟାଙ୍କର ଯନ୍ତ୍ରଣା କମିନଥିଲା। ମନୋଜ, ଆଜି ତୁମେ ଦୁଷ୍କର୍ମର ସମସ୍ତ ସୀମା ଅତିକ୍ରମ କରିଛ। ଆଜି ମନୋଜ ତାଙ୍କ ସହିତ ଏକ ଝିଅକୁ ଘରକୁ ଆଣି ମାୟା ଏବଂ ପିଲାମାନଙ୍କ ସାମ୍ନାରେ ନିଜ ବିଛଣାରେ ବସିଥିଲେ। ସେହି ସମୟରେ ମାୟା ଦୁଇ ପିଲାଙ୍କ ସହିତ ତାଙ୍କ ବାପାଙ୍କ ଘରକୁ ଯାଇଥିଲେ। ମାୟା ତାଙ୍କ ବାପାଙ୍କ ଘରର କବାଟ ବାଡ଼େଇଲେ। ମାୟାଙ୍କ ବାପା କବାଟ ଖୋଲିଲେ। ଦୁଇ ପିଲାଙ୍କ ସହିତ ତାଙ୍କ ଝିଅର ଅବସ୍ଥା ଏବଂ ସେମାନଙ୍କର ଜିନିଷ ଦେଖି ମାୟାଙ୍କ ବାପା ଅନୁମାନ କଲେ ଯେ ମାୟା ପ୍ରକୃତରେ ଅସୁବିଧାରେ ଅଛି। ତେଣୁ ସେ ମାୟାକୁ ଘର ଭିତରକୁ ଆସିବାକୁ ଅନୁମତି ଦେଲେ। ମାୟା ତାଙ୍କ ବାପାଙ୍କ ପାଦ ଧରି କହିଲା, ବାପା, ମୋତେ କ୍ଷମା କର। ମୁଁ ଏକ ବଡ଼ ଭୁଲ କରିଛି। ତୁମେ ଠିକ୍ କହିଥିଲ ଯେ ମନୋଜ ଜଣେ ଭଲ ମଣିଷ ନୁହନ୍ତି, କିନ୍ତୁ ସେତେବେଳେ ମୁଁ ତାଙ୍କ ପ୍ରେମରେ ଅନ୍ଧ ଥିଲି। ତୁମେ ମୋତେ ବିଶ୍ୱାସ କରିବା ପାଇଁ ବହୁତ ଚେଷ୍ଟା କରିବା ପରେ ମଧ୍ୟ ତୁମ କଥାକୁ ମୁଁ ବିଶ୍ୱାସ କରିନଥିଲି। ମୁଁ ତୁମକୁ ବହୁତ ଆଘାତ ଦେଇଛି। ଦୟାକରି ମୋତେ କ୍ଷମା କର ବାପା। ମାୟାଙ୍କ ବାପା ତାଙ୍କ ଝିଅ ମାୟାଙ୍କୁ ଆଲିଙ୍ଗନ କରି କହିଲେ, ସର୍ବପ୍ରଥମେ ତୁମେ କାନ୍ଦିବା ବନ୍ଦ କର। ତୁମେ ଜାଣିଛ, ମୁଁ ତୁମ ଆଖିରେ ଲୁହ ଦେଖିପାରୁନାହିଁ। ଅନେକ ଥର ମୁଁ ତୁମ ମାଆଙ୍କ ସହିତ ଏହି ପ୍ରସଙ୍ଗରେ ଝଗଡ଼ା କରିଛି ଏବଂ ଏତେ ପରେ ମଧ୍ୟ ମୁଁ ତୁମକୁ ବହୁ ପୂର୍ବରୁ କ୍ଷମା କରିଦେଇଥିଲି। କିନ୍ତୁ ତୁମେ ଏହା ପରେ କେବେ ଆସିନାହଁ କି ତୁମେ କେବେ ଆମକୁ ଭେଟିବାକୁ ଚେଷ୍ଟା କରିନାହଁ। ତେଣୁ ଆମେ ଭାବୁଥିଲୁ ତୁମେ ମନୋଜଙ୍କ ସହିତ ଖୁସିରେ ଥିବ। କିନ୍ତୁ ଏତେ ବର୍ଷ ପରେ ଆଜି ହଠାତ୍ କ'ଣ ହେଲା? ମାୟା କହିଲା, ବାପା, ସେମିତି କିଛି ଘଟିନଥିଲା। ମୁଁ ସବୁ ସମ୍ଭାଳି ନେଇପାରୁଥିଲି। ମୁଁ ମୋର ସମସ୍ୟା ବିଷୟରେ ତୁମକୁ କହିବାକୁ ଚାହୁଁନଥିଲି ଏବଂ ଆଜି ଯେତେବେଳେ କଥା ଏତେ ବାଟକୁ ଗଲାଣି, ଯଦିଓ ମୁଁ ତାଙ୍କୁ ଖୋଲାଖୋଲି ଭାବରେ କହିଥିଲି ମୁଁ ତୁମ ଇଚ୍ଛା ବିରୁଦ୍ଧରେ ମନୋଜଙ୍କୁ ବିବାହ କରିଥିଲି। ତେଣୁ ମୁଁ ଭାବିଲି ଯାହା କରିବାକୁ ହେବ ବର୍ତ୍ତମାନ ମୋତେ କେବଳ କରିବାକୁ ପଡ଼ିବ। ଏହା କରିବାକୁ ହେବ, ସେଥିପାଇଁ ମନୋଜଙ୍କୁ ପ୍ରଥମେ ବୁଝାଇବା ଏବଂ ତାଙ୍କ ଭିତରେ ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କଲି। କିନ୍ତୁ ବର୍ତ୍ତମାନ ଜଳ ମୋ ମୁଣ୍ଡ ଉପରେ ପହଞ୍ଚିଛି। ବର୍ତ୍ତମାନ ମୁଁ ତାଙ୍କ ଅସଦାଚରଣକୁ ଆଉ ବରଦାସ୍ତ କରିପାରିବି ନାହିଁ। ସେଥିପାଇଁ ମୁଁ ଆସିଥିଲି ତୁମକୁ ସବୁ କଥା କହିବା ପାଇଁ। ବାପା, ମୋତେ ଟିକେ ଦୟା କର। ତୁମ ଦୁଇ ଜଣଙ୍କ ବ୍ୟତୀତ ଏହି ଦୁନିଆରେ ମୋର ଆଉ କିଏ ଅଛି? କିଛି ଦିନ ପରେ ବାପା, ଗୋଟେ ଭଡ଼ା ଘର ଠିକ୍ କରି ମୁଁ ନିଜର ଏବଂ ମୋ ପିଲାମାନଙ୍କ ପାଇଁ ରହିବାର ବ୍ୟବସ୍ଥା କରିବି। ମାୟାଙ୍କ ବାପା କହିଲେ, ତୁ ଏମିତି କାହିଁକି କହୁଛୁ? ଏଇଟା ଏ ପର୍ଯ୍ୟନ୍ତ ତୋର ନିଜ ଘର। ତୁ ଭଲ କରିଛୁ ଝିଅ, ଏଠାକୁ ଚାଲି ଆସିଛୁ। ସର୍ବଶେଷରେ ଆମେ ତୁମର ପିତାମାତା ଏବଂ ପିତାମାତା ସେମାନଙ୍କ ପିଲାମାନଙ୍କୁ କଦାପି ଅବହେଳା କରନ୍ତି ନାହିଁ। ମୋର ଯାହା ଅଛି ସବୁ ତ ତୋର। ତୋ ବାପାର ବଡ଼ ହୃଦୟ। ଆଜି ମୁଁ ଯେ କୌଣସି ପରିସ୍ଥିତିରେ ବି ତୋ ସହିତ ରହିବି। ବର୍ତ୍ତମାନ ତତେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତୁମେମାନେ ବର୍ତ୍ତମାନଠାରୁ ଆମ ସହିତ ରହିବ ଏବଂ କଥାଟି ତୋର ଏବଂ ମନୋଜଙ୍କ ସମ୍ପର୍କ ବିଷୟରେ। ଅର୍ଥାତ୍ ମୁଁ ଭଲ ଭାବରେ ଜାଣେ ତୁ ଏପରି କୌଣସି ଭୁଲ କାମ କରିପାରିବୁ ନାହିଁ ଯାହା ମନୋଜକୁ କ୍ରୋଧିତ କରିବ।
ଏହା ନିଶ୍ଚିତ ଭାବରେ ସେହି ଅକ୍ଷମ ଲୋକର ଦୋଷ ହୋଇଥିବ। ମାୟାଙ୍କ ପିତା ମାୟାଙ୍କୁ ତାଙ୍କର ଅଧ୍ୟୟନ ସମାପ୍ତ କରିବାକୁ କହିଲେ। ମାୟା ବାପାଙ୍କ କଥା ମାନି ପାଠପଢ଼ା ଆରମ୍ଭ କଲେ। ପରୀକ୍ଷା ସରିଲା। ବର୍ତ୍ତମାନ ସେ ମଧ୍ୟ ଏକ ଭଲ ଚାକିରି ପାଇଲେ। ମାୟାଙ୍କ ମା ପିଲାମାନଙ୍କର ଯତ୍ନ ନେଉଥିଲେ। ଏହି ସମୟରେ ମାୟାଙ୍କ ପିତା ମନୋଜଙ୍କୁ ଛାଡ଼ପତ୍ର ଦେବା ପାଇଁ ମନୋଜଙ୍କୁ ଏକ ନୋଟିସ୍ ପଠାଇଲେ। କିନ୍ତୁ ସେ ଏତେ ଶୀଘ୍ର ଛାଡ଼ପତ୍ର ଦେବାକୁ ରାଜି ହୋଇନଥିଲେ। କାରଣ ଦୁଇ ସନ୍ତାନଙ୍କ ସହ ଛାଡ଼ପତ୍ର ଦେବାବେଳେ ମାୟାଙ୍କ ପିତା ତାଙ୍କଠାରୁ ପିଲାଙ୍କ ଶିକ୍ଷା ତଥା ମାୟାଙ୍କ ଖର୍ଚ୍ଚ ମାଗିଥିଲେ। ଏହା ଶୁଣି ମନୋଜ ଭୟଭୀତ ହୋଇ ମାୟାଙ୍କ ବାପାଙ୍କୁ ଡାକି ମାୟାଙ୍କୁ ହଇରାଣ କରିଥିବାରୁ କ୍ଷମା ମାଗିଲେ ଓ ମାୟାଙ୍କୁ ମଧ୍ୟ କ୍ଷମା ମାଗିବାକୁ ଲାଗିଲେ। କିନ୍ତୁ ମାୟାଙ୍କ ପିତା ଜାଣିଥିଲେ ଯେ ସେ ଟଙ୍କା ନ ଦେବା ପାଇଁ ଏସବୁ କରୁଛନ୍ତି। ତେଣୁ ମାୟାଙ୍କ ପିତା ମାୟାଙ୍କୁ ବୁଝାଇଲେ ଯେ ମନୋଜ ହେଉଛନ୍ତି ଏମିତି ଜଣେ ଖରାପ ଲୋକ ଯିଏ କିଛି ଉନ୍ନତି କରିପାରିବ ନାହିଁ। ଯଦି ତାଙ୍କର ଉନ୍ନତି କରିବାର ଥାନ୍ତା, ସେ ବହୁ ପୂର୍ବରୁ ଉନ୍ନତି କରିଥାନ୍ତେ। ବର୍ତ୍ତମାନ ତୁ ନିଜେ ଚିନ୍ତା କର, ତତେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ତତେ ପୁନର୍ବାର ତାଙ୍କ ସହିତ ରହିବାକୁ ପଡ଼ିବ କିମ୍ବା ନିଜେ ନିଜ ଜୀବନକୁ ଏକା ଏକା ବଞ୍ଚିବାକୁ ଚାହୁଁଛୁ କି? ଆଜି ମଧ୍ୟ ତୁ ଯାହା ଚାହିଁବୁ ସବୁ ତୋର ଇଚ୍ଛା ଅନୁସାରେ ହେବ। ଏଥର ମାୟା ତାଙ୍କ ବାପାଙ୍କ କଥାକୁ ବିଶ୍ୱାସ କଲେ। ତେଣୁ ସେ ତାଙ୍କ ନିଷ୍ପତ୍ତିରେ ଅଟଳ ରହିଲେ। ବିଳମ୍ବ ହେଲେ ମଧ୍ୟ ମନୋଜଙ୍କୁ ଛାଡ଼ପତ୍ର କାଗଜପତ୍ରରେ ଦସ୍ତଖତ କରିବାକୁ ପଡ଼ିଲା। ସେ ମଧ୍ୟ ମାୟାର ସମସ୍ତ ସର୍ତ୍ତକୁ ଗ୍ରହଣ କରିଥିଲେ। ଆଜି ବି ମାୟା ବହୁତ ସୁନ୍ଦର ଶୃଙ୍ଖଳିତ ଝିଅ ଥିଲେ। ଭଲ ପ୍ରସ୍ତାବ ଆଜି ବି ମଧ୍ୟ ତାଙ୍କ ପାଖକୁ ଆସୁଥିଲା। କିନ୍ତୁ ଏବେ ମାୟା ପ୍ରେମରେ ବିଶ୍ୱାସ ହରାଇଛନ୍ତି। ତେଣୁ ସେ ସାରା ଜୀବନ ନିଜ ପିଲାମାନଙ୍କୁ ଭଲ ମଣିଷ ଓ ତାଙ୍କର ସମସ୍ତ ଦାୟିତ୍ୱ ନେବାକୁ ପସନ୍ଦ କରୁଥିଲେ। ତାଙ୍କ ପିତାମାତାଙ୍କ ସେବାରେ ସମୟ ଦେଉଥିଲେ। ବର୍ତ୍ତମାନ ମନୋଜ ମାୟାଙ୍କ ଜୀବନରୁ ସମ୍ପୂର୍ଣ୍ଣ ରୂପେ ଚାଲି ଯାଇଥିଲେ। କିନ୍ତୁ ମାୟା ଏକୁଟିଆ ଥିଲେ ମଧ୍ୟ ଏକାଠି ବିତେଇଥିବା ମୁହୂର୍ତ୍ତଗୁଡ଼ିକ ତାଙ୍କ ଆଖି ଆଗରେ ଆସିଯାଉଥିଲା। ସେ ପୂର୍ବ କଥା ଯେତେ ଭୁଲିବାକୁ ଚାହୁଁଥିଲେ ଏବଂ ସେ କଥା ମନେ ପଡ଼ିଲେ ତାଙ୍କ ଆଖିରୁ ଲୁହ ପାଣି ପରି ବୋହିଯାଉଥିଲା। ସେ ଭାବନ୍ତି, ସମସ୍ତଙ୍କ ଜୀବନରେ କିଛି ଅଛି ଯାହାକୁ ସେମାନେ ଭୁଲିଯିବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ଭୁଲି ପାରିବେ ନାହିଁ। ତେଣୁ ସାଙ୍ଗମାନେ, ଏହା କେବଳ ମାୟାର କାହାଣୀ ନୁହେଁ। ଆଜି ବି ଦୁନିଆରେ ଅନେକ ମହିଳା ଅଛନ୍ତି ଯେଉଁମାନେ ବୋଧହୁଏ ପ୍ରତିଦିନ ଏହିପରି ଯନ୍ତ୍ରଣା ଦେଇ ଗତି କରନ୍ତି। ପ୍ରତ୍ୟେକ ଯନ୍ତ୍ରଣା ସହି ସେ ନୀରବ ରୁହନ୍ତି, ପରିବାର ସଦସ୍ୟଙ୍କ ସହ ସହମତ ହୁଅନ୍ତି ଏବଂ ଚାହିଁଲେ ମଧ୍ୟ କିଛି କହିବାକୁ ଅସମର୍ଥ। ସେ ପ୍ରତି ମୁହୂର୍ତ୍ତରେ ତାଙ୍କ ଅପମାନକୁ ମନେ ରଖନ୍ତି, କିନ୍ତୁ ତଥାପି ସେ ନିଜ ପିଲା, ପରିବାର ଏବଂ ପିତାମାତା ହେତୁ ଚୁପ୍ ରହନ୍ତି। ନାରୀମାନଙ୍କର ଜୀବନରେ ଦୁଃଖ ଏବଂ ଯନ୍ତ୍ରଣା ସବୁବେଳେ ପାଇଁ ଥାଏ। କେହି ଜଣେ କହିପାରିବ ଯେ ମୋ ଜୀବନରେ ଦୁଃଖ ବୋଲି କିଛି ନାହିଁ? ଯଦି ସେମିତି ହୁଏ, ତେବେ ସେଇଟା କେବଳ 100ରେ 10 ଜଣଙ୍କ ଜୀବନରେ ଖୁସି ଥାଏ। ତେବେ ସାଙ୍ଗମାନେ, ଏହିଭଳି ଚାଲିବ କେତେ ଦିନ ପର୍ଯ୍ୟନ୍ତ? ଯଦି ସାଙ୍ଗମାନେ ଏହି କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଟିକେ କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ପଢ଼ିପାରିବେ, ଶୁଣିପାରିବେ। ଆଉ ହଁ ସାଙ୍ଗମାନେ, କାହାଣୀଟିକୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।